ହରିଶଙ୍କର ବନ ବିଭାଗକୁ ବଡ଼ ସଫଳତା। ଶାଗୁଆନ କାଠ ସହ ଗାଡ଼ି ଜବତ, ଡ୍ରାଇଭର ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ 7/3 ହରିଶଙ୍କର ବନ ବିଭାଗ ତରଫରୁ ଗୁରୁବାର ସନ୍ଧ୍ୟାରେ ଚଢ଼ାଉ କରି ବେଆଇନ ଶାଗୁଆନ କାଠ ବୋଝେଇ ଗାଡ଼ି ଜବତ କରିଥିବା ବେଳେ ଗାଡ଼ି ଡ୍ରାଇଭରକୁ ଗିରଫ କରିଥିବା ବନ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ, ବେଆଇନ କାଠ ଚାଲାଣ ହେଉଥିବା ଖବର ପାଇ ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଧଣ୍ଡାମୁଣ୍ଡା କଟାପାଲି ରାସ୍ତାରେ ଚଢ଼ାଉ କରି ଏକ ବୋଲେରୋ ପିକଅପ୍ ଗାଡ଼ି CG 06 GE 0801 ସହ 14ଟି ଶାଗୁଆନ କାଠ ଗଣ୍ଠି ଜବତ କରିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ବେଆଇନ ଶାଗୁଆନ କାଠ ଚାଲାଣ ଅଭିଯୋଗରେ ଗାଡ଼ି ଡ୍ରାଇଭର ଦେଓଗାଁ ଥାନା ପିପଲପଦର ଗାଁର ମନୋହର ନନ୍ଦ, ବୟସ 31କୁ ଗିରଫ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, କାଠଟି ବୁଡ଼ିବାହଲ ଗାଁରୁ ଚାଲାଣ ହେଉଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି। ଏନେଇ ହରିଶଙ୍କର ରେଞ୍ଜ କେସ୍ ନମ୍ବର 321/2324ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଜଣାଯାଇଛି। ଚଢ଼ାଉରେ ବନପାଲ ସୁଧୀର କୁମାର ଜେନା, ରଞ୍ଜିତ କୁମାର ବନରକ୍ଷୀ, ରାଜେନ୍ଦ୍ର ଧରୁଆ, ରେଜେଶ ବୋହି, ଭକ୍ତ ଗଡ଼ତିଆ ସମେତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।